Hello and welcome to channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ସକାଳେ ଆଜି ନ୍ୟୁଜ୍ ଅଛି ଗୋଟେ, ଆପଣମାନଙ୍କର ଉଚ୍ଛେଦ ହେଉନି ଚୁକ୍ତିଭିତ୍ତିକ ନିଯୁକ୍ତି, ଶିକ୍ଷକ ମହଲରେ ଅସନ୍ତୋଷ। ଦେଖିବା, ଏ ବିଷୟରେ ଆଲୋଚନା କରିବା। ତା ସହିତ ଆଉ ଗୋଟେ ଅପଡ଼େଟ୍ ଅଛି ଆପଣମାନଙ୍କର। ଦେଖନ୍ତୁ, ଆପଣମାନଙ୍କର ଓସେପା ତରଫରୁ ଅଛି ଗୋଟେ ଅପଡ଼େଟ୍, ଗୋଟେ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଯେଉଁ ଆପଣମାନଙ୍କର ଦଲାଲ କାମ କରୁଛନ୍ତି, ସେଇ ଅନୁସାରେ ସେମାନେ ଗୋଟେ ଅପଡ଼େଟ୍ ଦେଇଛନ୍ତି। ଆପଣମାନେ କେମିତି ଏଥିରେ ନିବୃତ୍ତ ରହିବେ, ସେଇ ଜିନିଷ ପ୍ରତି ସେମାନଙ୍କୁ ଗୋଟେ ଆୱାରନେସ୍ ପାଇଁ ଗୋଟେ ଅଫିସିଆଲ ଟ୍ୱିଟ୍ ଆସିଛି। ତେଣୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ କ'ଣ ହେଇଛି। ଉଚ୍ଛେଦ ହେଉନି ଚୁକ୍ତିଭିତ୍ତିକ ନିଯୁକ୍ତି, ଶିକ୍ଷକ ମହଲରେ ଅସନ୍ତୋଷ। କ'ଣ ହେଇଛି ଦେଖନ୍ତୁ, ଚୁକ୍ତିଭିତ୍ତିକ ନିଯୁକ୍ତି କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବା। ଦେଖନ୍ତୁ, ରାଜ୍ୟର ସମସ୍ତ ବିଭାଗରୁ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା ବେଳେ ପ୍ରାଥମିକ କ୍ଷେତ୍ରରେ ଏହା ବଳବତ୍ତର ରହିଛି। ଏହା ଉଚ୍ଛେଦ ହେଉନଥିବାରୁ ପ୍ରାଥମିକ ଶିକ୍ଷକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ କ'ଣ ଅଛି? ଗତ 5 ତାରିଖରେ କଳିଙ୍ଗ ଷ୍ଟାଡିୟମରେ 16,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଏହି ସମାରୋହରେ ନବନିଯୁକ୍ତି କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ପରିବର୍ତ୍ତେ ନିୟମିତ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖୁଥିବା ସମୟରେ ଗ୍ୟାଲେରୀରେ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ନିଯୁକ୍ତି ଦାବି କରିଥିଲେ। ସରକାର 2001ରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆରମ୍ଭ କରିଥିଲେ। ପ୍ରାଥମିକ ବିଦ୍ୟାଳୟରେ 7878 ସ୍ୱେଚ୍ଛାସେବୀ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। ସରକାର ନିୟମିତ ପଦରେ ଶିକ୍ଷକ ନିଯୁକ୍ତି ନଦେଇ କେନ୍ଦ୍ର ସରକାରଙ୍କ ସର୍ବଶିକ୍ଷା ଅଭିଯାନ, ଯେଉଁଟା ଆପଣମାନଙ୍କର ଯୋଜନାରେ କଳାପଟା ଅଭିଯାନରେ ଶିକ୍ଷକ ପଦ ପୂରଣ କରିଥିଲେ। ଏହାପରେ 3, 2005, 2007, 2009, 2011, 2012, 15, 2018 ଏବଂ 2024ରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଇଥିଲେ। ଶିକ୍ଷକମାନେ ଆନ୍ଦୋଳନ କରିବାରୁ 9 ବର୍ଷ ନିୟମିତ କରିବାକୁ ସରକାର ଉତ୍ତର ଦେଇଥିଲେ। ଏହି କାର୍ଯ୍ୟକାରୀ ନ ହେବାରୁ 2007ରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ 6 ବର୍ଷ ନିୟମିତ କରିବାରୁ ଏପ୍ରିଲ 2008ରେ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ। ପ୍ରଥମେ 9 ବର୍ଷ ଥିଲା, ଏବେ ପୁଣି ତାପରେ ଆପଣଙ୍କର 6 ବର୍ଷ ଆସିଲା। ତାପରେ ଆପଣମାନଙ୍କର ଚୁକ୍ତିଭିତ୍ତିକ କର୍ମଚାରୀ କିମ୍ବା ବାରମ୍ବାର ଆନ୍ଦୋଳନ କରିବାରୁ 2022ରେ ସେପ୍ଟେମ୍ବରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ଶିକ୍ଷା ବ୍ୟତୀତ ଅନ୍ୟ ସମସ୍ତ ବିଭାଗରେ 57,000ରୁ ଅଧିକ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିଥିଲେ। ନଭେମ୍ବର 2022ରେ ପ୍ରାଇମେରୀ ଶିକ୍ଷକ ଆନ୍ଦୋଳନ କରିବାକୁ ଦାବି ପୂରଣ ପାଇଁ ତତ୍କାଳୀନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପରେ ସରକାର କିଛି ନ କରିବାରୁ 2023ରେ ପୁଣି ପ୍ରାଥମିକ ଶିକ୍ଷକ 314 ବ୍ଲକର ଶିକ୍ଷା ଅଧିକାରୀଙ୍କ ସମ୍ମୁଖରେ ଧାରଣା ଦେଇଥିଲେ। ସରକାର ବାଧ୍ୟ ହୋଇ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ ବିଜେପିର ମୁଖ୍ୟ ସଚେତକ ଶ୍ରୀ ମୋହନ ମାଝୀ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବା ସହ ବିଜେପି ବିଧାୟକଙ୍କ ସାଙ୍ଗରେ ଧରି ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ବିଜେପି ସରକାର ଆସିଲେ ପ୍ରାଥମିକ ବ୍ୟବସ୍ଥାର ଚୁକ୍ତିଭିତ୍ତିକ ଉଚ୍ଛେଦ କରିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯେଉଁଟାକି ଆପଣଙ୍କର ଏଇଖିଣା ମୋହନ ମାଝୀ ଯେଉଁଟା ଆପଣ ଅଛନ୍ତି। ତା ସହିତ ଆପଣଙ୍କର କ'ଣ ଅଛି ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ପିସ୍ତାର ସଭାପତି ବ୍ରହ୍ମାନନ୍ଦ ମହାରଣା ଦାବି କରିଛନ୍ତି ଯେ ପ୍ରତିଶ୍ରୁତି ଦେଇଥିବା ମୋହନ ମାଝୀ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଚୁକ୍ତିଭିତ୍ତିକ ଉଠାନ୍ତୁ। ତାହେଲେ ଆପଣମାନଙ୍କର ଦେଖନ୍ତୁ, 2002ରୁ ଆଣିଲା ଏଇଟା। ତାପରେ 2002 ପରେ ଆପଣମାନଙ୍କର 8 ଇୟର୍ ଥିଲା, 8 ଇୟର୍ରୁ ପୁଣି ଆସିଲା 6 ଇୟର୍। ଦେଖନ୍ତୁ କେତେ ଅବହେଳିତ ହେଉଛନ୍ତି ପ୍ରାଇମେରୀ ଶିକ୍ଷକ। ସବୁ ଜିନିଷରେ ଆପଣଙ୍କର 75,000 ଶିକ୍ଷକ ଯେତେବେଳେ ରେଗୁଲାର ହେଇଥିଲେ, ସେଇ ମୁହୂର୍ତ୍ତରେ ଆପଣମାନଙ୍କର ଜୁନିୟର ଟିଚରକୁ ସ୍କିମାଟିକ୍ ଶବ୍ଦ ଆଣିକି ସେମାନଙ୍କୁ ଆଉ ଥରେ ଗୋଟେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାରେ ଆଣିବା ରଖିଦେଲେ। ତ ଯଦି ଏଇ ଜିନିଷଟାକୁ ପରିବର୍ତ୍ତନ ନ କରାଯାଉଛି, ୟା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ବିରାଟ ବଡ଼ ଆନ୍ଦୋଳନର ରୂପ ନେବ। କାହିଁକି ଆପଣମାନେ ଜାଣିପାରୁଛନ୍ତି। ଦେଖନ୍ତୁ, ଆପଣମାନେ ଯେଉଁ 10,000, 11,100ରେ ଗୋଟେ ଟିଚର ଚଳିବ କେମିତି, ସେଟା ବି ଆପଣ ଭାବନ୍ତୁ। ଯଦି ଗୋଟେ ଟିଚର ନବରଙ୍ଗପୁର, ବଲାଙ୍ଗୀର, ଝାରସୁଗୁଡ଼ା ସେପଟ ସାଇଡ଼୍ରେ ହେଇଥିବ, କୋଷ୍ଟାଲ ବେଲ୍ଟ ଛୁଆର, ତାହେଲେ ସେ କେତେ ଟଙ୍କା ଯଦି ଆପଣମାନେ ଲେଟ୍ ଫର୍ ଏକ୍ଜାମ୍ପଲ୍, ଯଦି ସେ ଘର ଭଡ଼ା ମାସକୁ ଯଦି ଦେଉଛି 2ରୁ 2.5 ହଜାର, 3,000 ଧରନ୍ତୁ, ଖାଇବା ଧର ଆପଣମାନଙ୍କର 2-3 ହଜାର ଧରନ୍ତୁ, ନିଜ ଖର୍ଚ୍ଚ ଧର 3,000 ଧରନ୍ତୁ କି 2,000 ଧରନ୍ତୁ, ଆଉ ମାତ୍ର କ'ଣ 1000 ଟଙ୍କାରେ ସେ ଚଳିପାରିବ ମାସକୁ? ତେଣୁ ସେଇଟା ବି ଆପଣ ଗଭର୍ଣ୍ଣମେଣ୍ଟ ବି ଟିକେ ଜାଣିବା ଦରକାର। ଗୋଟେ ଦିନ ମଜୁରିଆର ଦରମା ଆଟଲିଷ୍ଟ ହେଇଯାଉଛି 15,000 ଟଙ୍କା ହେଇଯାଉଛି ମାସକୁ, କିନ୍ତୁ ଗୋଟେ ଜୁନିୟର ଟିଚର, ଯେଉଁଟା ଗୋଟେ ଟିଚର ଗୋଟେ ପ୍ରେଷ୍ଟିଜିୟସ୍ ପୋଷ୍ଟ, ସେଥିରେ ଆପଣମାନଙ୍କର 10,000 ହେଇକି ରହିଛି। ତାପରେ ଦେଖନ୍ତୁ, ସରକାରଙ୍କ ଦୃଷ୍ଟିକୁ ଆସୁଥିବା ଅଭିଯୋଗକୁ ଆଧାର କରି କ'ଣ ହେଇ ଦେଖନ୍ତୁ, ଓସେପା ତରଫରୁ ଟ୍ୱିଟ୍ ଅଛି। ଆଧାର କରି ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କିଛି ଅସାଧୁ ବ୍ୟକ୍ତି ଚାକିରି ନିୟମିତକରଣ, ଯେଉଁ ରେଗୁଲାରାଇଜେସନ୍ କେଉଁଟା ନା ଜୁନିୟର ଟିଚର, ସ୍ଥାନାନ୍ତରିତ ମାନେ ଟ୍ରାନ୍ସଫର, ଯେଉଁଟା ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ, ନୂତନ ଚାକିରି ମାନେ ନୂଆ ଚାକିରି ଏବଂ ବେତନ ବୃଦ୍ଧି ଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ଏହି ଅଫିସ ନାମରେ ଟଙ୍କା ସଂଗ୍ରହ କରିବାରେ ଜଡ଼ିତ ଅଛନ୍ତି। ତାହେଲେ ହେଇଛି କ'ଣ, ଆପଣମାନଙ୍କର ଟଙ୍କା ସଂଗ୍ରହ କରାଯାଉଛି ବୋଲି ଆପଣମାନଙ୍କର ଓସେପା ଏଥିରେ ଟ୍ୱିଟ୍ କରିକି ସେ କହିଛି। ତାପରେ କ'ଣ କହିଛି ଓସେପା ଦେଖନ୍ତୁ, ଏହାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି। ତେଣୁ ଏଭଳି କାର୍ଯ୍ୟକଳାପରୁ ନିବୃତ୍ତ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଉଛି।
ଯେଉଁମାନେ ବି ଏଇଭଳି କାର୍ଯ୍ୟକଳାପ କରୁଛନ୍ତି, ଏଇଟା ଗୋଟେ ଆଇନ ଅନୁସାରେ ଗୋଟେ ଦଣ୍ଡନୀୟ ଅପରାଧ। କାହିଁକି ନା ଯଦି ଆପଣ ମିଛ କହୁଛନ୍ତି, ଆପଣମାନଙ୍କର କାହାର ଇମୋସନ୍ ସହିତ ଖେଳୁଛନ୍ତି, କିମ୍ବା ଆପଣମାନେ କାହା ସହିତ ଏମିତି ଆପଣଙ୍କର ଇମୋସନ୍ ଖେଳିବା ସହିତ ତାଙ୍କୁ କହୁଛନ୍ତି କି ମୁଁ ଟ୍ରାନ୍ସଫର୍ କରିଦେ, ମୋତେ 2 ଲକ୍ଷ କି 5 ଲକ୍ଷ ଟଙ୍କା ଦେ, ତାହେଲେ ସେଇଟା ଆପଣମାନଙ୍କର ଗୋଟେ ଦଣ୍ଡନୀୟ ଅପରାଧ। ଏଭଳିଆ କରିବାରେ ନିବୃତ୍ତ ରୁହନ୍ତୁ, ଯାହାଦ୍ୱାରା କି ଯଦି ଏଇଟା ଆପଣମାନେ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେଉଁଠି ନା କେଉଁଠି ଏଇ ଉପରେ କେସ୍ ହେବ। ଆଉ ଆପଣମାନେ ଯେଉଁମାନେ ବି ଦେଉଛନ୍ତି, ଟିକେ ଆଖି ବନ୍ଦ କରି ଦିଅନ୍ତୁ ନାହିଁ। ସବୁ ଜିନିଷ ବୁଝି ସୁଝିକି ତାପରେ ଆପଣ କାମ କରନ୍ତୁ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।